ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନଖରୁ ଗଙ୍ଗା ଝରେ ବୋଲି ଗଙ୍ଗା ହେଲା ପୁଣ୍ୟବତୀ, ଓ ଗଙ୍ଗା ହେଲା ପୁଣ୍ୟବତୀ। ତୁମରି ପାଖକୁ ଓଳି ହେଲା ବୋଲି ସତୀ ହେଲା ବୃନ୍ଦାବତୀ, ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର କଅଁଳେ ବଉଳ ଚଳେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ବନ୍ଦ କର, ବନ୍ଦ କର ଏଇ ପୂଜାର ଧନ। ସୁଲତାନ ସିକନ୍ଦରଙ୍କ ରାଜତ୍ୱରେ ହିନ୍ଦୁ ବିଗ୍ରହର ପୂଜା ଅର୍ଚ୍ଚନା ହୋଇପାରିବ ନାହିଁ।
ଠିଆ ହୁଅନ୍ତୁ ଖାନ ସାହେବ, ଯାହା କହିବାର ଅଛି ବାହାରେ ଥାଇ ପ୍ରକାଶ କରନ୍ତୁ।
କାହିଁକି?
ତୁମେ ବି ସେହିପରି ଅମଣିଷ ପଶୁ।
ଯାହାର ଅମଣିଷ ପଶୁ।
ହଁ, ଅମଣିଷ ପଶୁ ଜାନବର।
ହୁସିଆର ବ୍ରାହ୍ମଣ,
ସେଇଠାରେ ଛିଡ଼ା ହୁଅ, ନଚେତ ପାଦରୁ ଜୋତା ଖୋଲି ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଫେରିଯାଅ।
ତୁମର ମୂଲ୍ୟବାନ ଉପଦେଶ ଶୁଣି ମତେ ହସ ଲାଗେ ରୂପସୀ।
ହସିବାର ସ୍ଥାନ ଏଇଟା ନୁହେଁ। ହସିବ ଯଦି ବାହାରକୁ ଯାଅ। ଆପଣଙ୍କ ପରି କୁକୁର ଚିତ୍କାର କରନ୍ତି, ତାଙ୍କର କଣ୍ଠରେ କଣ୍ଠ ମିଶାଇ ତୁମେ ହସର ଲହରୀ ଛୁଟାଇ ଦେବ।
ମୁଁ କୁକୁର, କୁକୁର।
ମଣିଷମାନେ ପାଦରୁ ଜୋତା ବାହାର କରି ମନ୍ଦିରରେ ପ୍ରବେଶ କରନ୍ତି, କିନ୍ତୁ ତୁମେ?
ଯଦି ତୁମେ ମଣିଷ, ତାହେଲେ କହିଲି ପରା, ନିଜର ସଦ୍ବୁଦ୍ଧି ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଫେରିଯାଅ, ଯାଅ।
ମନ୍ଦିର ଭିତରେ ରହି 60 ପଉଟି ଟେଳା ଟେଳା ଭୋଗ ଖାଇ ଏ ମାଦଲ ଖୁଣ୍ଟା କର୍ମଣୀୟ ହୋଇଛି। ଏ ପାଷାଣ କଣ୍ଢେଇ ନିକଟରେ ଯାହାର ସଦ୍ବୁଦ୍ଧି ପ୍ରାର୍ଥନା କରିବ ଅସମ୍ଭବ।
ଦୁନିଆର ମାଲିକ ତୁମେ ବଡ଼ ଠାକୁରକୁ ଅସମ୍ମାନ କଲେ ତୁମେ ଧ୍ୱଂସ ହୋଇଯିବ।
ଧ୍ୱଂସ? ଏ ଦୁନିଆର ମାଲିକ ଏହି କଳାମୁହାଁ ଖୁଣ୍ଟା ଜଗନ୍ନାଥ। ଚୁପ୍! ଏ ଦୁନିଆର ମାଲିକ ହେଉଛି ମେହରବାନ ଖୋଦା ଆଲ୍ଲାହ ତାଲ୍ଲାହ।
ଯାଅ, ତୁମର ଆଲ୍ଲାହ ତାଲାକୁ ପ୍ରାର୍ଥନା କରିବ। ଯା ମା, ଭିତରକୁ ଯା, ଭୋଗ ଆଣି ପ୍ରସାଦ ଭୋଗ ଲଗାଇବୁ।
ଏ ହୁଅ, ମୋର ଆଦେଶକୁ ଅମାନ୍ୟ କଲେ କଠୋର ଶାସ୍ତି ପାଇବ।
ହିନ୍ଦୁର ରକ୍ଷାକର୍ତ୍ତା ଏଇ ଜଗନ୍ନାଥ ବ୍ରାହ୍ମଣ ଘରେ ଜୋତା ମାରି ବସି ହିନ୍ଦୁ ଉପରେ ଅତ୍ୟାଚାର କଲେ ପାଷାଣ ଦେବତା ଜାଗି ଉଠିବେ। ଆଉ ବୋଧହୁଏ ତୁମେ ଜୀବନ ନେଇ କାଶ୍ମୀର ଫେରି ଯାଇପାରିବ।
ସତେ ଏତେ ଶ୍ରଦ୍ଧା ତୁମମାନଙ୍କର?
କେବଳ ମୋରି ନୁହେଁ, ମୋ ପରି ପ୍ରତ୍ୟେକ ହିନ୍ଦୁ ନାରୀ ମାନଙ୍କର କ୍ଷୁଦ୍ର ଶକ୍ତିରେ ତୁମ ପରି ବିଧର୍ମୀ ମାନଙ୍କର ପ୍ରବଳ ରାଜଶକ୍ତି ପରାଜୟ ସ୍ୱୀକାର କରିବ। ଭଲରେ କହୁଛି, ମୋ ରାସ୍ତାରୁ ଘୁଞ୍ଚି ଯାଅ।
ଆସ ଆସ ରୂପସୀ।
ଦେଖ ବାପା, ଏ କୁକୁର ଗୁଡାକୁ ଅଭ୍ୟର୍ଥନା କରାଯାଏ ଜୋତା ଦେଇ।
କୁତ୍ତା ଛଟଲ।
ହଁ, ଅଶ୍ୱ ମଛି ଠାରୁ ବି ଆହୁରି ନିକୃଷ୍ଟ।
ନାରୀ
ନାରୀ ନୁହେଁ, କୁହ ବିଷଧାରୀ।
ସତେ।
ପଠାଣ, ବ୍ରାହ୍ମଣ ଘରେ ପ୍ରବେଶ କରି ତୁ ହିନ୍ଦୁ ନାରୀକୁ ସ୍ପର୍ଶ କଲୁ, ବେଇମାନ ପଠାଣ। ଆମେ ତୁମର ଆଦେଶ ମାନିବୁ ନାହିଁ। ତୁମ ସୁଲତାନଙ୍କ ଅତ୍ୟାଚାର କଦାପି ସହ୍ୟ କରିପାରିବୁ ନାହିଁ। ନା, ଯଦି ତୁମର ସୁଲତାନ କ୍ଷୁବ୍ଧ ହୋଇ ଛୁଟି ଆସି ପୂଜା ଅର୍ଚ୍ଚନା ବନ୍ଦ କରନ୍ତି, ତାହେଲେ ତାଙ୍କୁ ସମ୍ମାନ ପରିବର୍ତ୍ତେ ଦେବୁ ଜୋତାର ପ୍ରହାର।
ହୁସିଆର ବ୍ରାହ୍ମଣ, ସୁଲତାନଙ୍କର ମର୍ଯ୍ୟାଦା କଲେ ମୋର କଠୋର ପଦାଘାତରେ ତମ ଜଗନ୍ନାଥ ବିଗ୍ରହକୁ ଭାଙ୍ଗି ଧୂଳିସାତ କରି ଚୋରମାର କରିଦେବି।
ଆଉ ପାଦେ ମାତ୍ର ଆଗେଇବାକୁ ଚେଷ୍ଟା କଲେ ମୁଁ ତତେ ଅଭିଶାପ ଦେବି ପଠାଣ।
ଅଭିଶାପ?
ଭୟ କର ନା ବାବା।
ଦୁଃଖ କର ନା ମା, ଆମର କେହି କିଛି କରିପାରିବେ ନାହିଁ। ସେଇ କଳା ଠାକୁର ଆମର ସାହା ଭରସା, ସେ ପ୍ରକୃତ ବିଚାର କରିବେ। ରକ୍ଷା କର ଠାକୁର, ଏ ପାପୀ କପାଳରୁ ଆମକୁ ଉଦ୍ଧାର କର।
ଏ ସେଇ ଜଗନ୍ନାଥକୁ ଆତ୍ମକଣ୍ଠରେ ଡାକ ବ୍ରାହ୍ମଣ। ମୁଁ ଆଜି ଏଇ ତମର ଜଗନ୍ନାଥ ବିଗ୍ରହକୁ ଦଳି ଧୂଳିସାତ କରିଦେବି। ସାଧ୍ୟ ତ ଅଭିଶାପ ଦେ ହିନ୍ଦୁ। ଅଭିଶାପ ବହନ କରି କାଶ୍ମୀର ଫେରିଯିବି। ଏ ସୁନ୍ଦରୀ ଫୁଲକୁ ସାଙ୍ଗରେ ବନ୍ଦୀ କରି ନେଇ କାଶ୍ମୀର କିଲାଦାରକୁ ଆଶା କରୁଛି। ଏଥର ନିଜର ଜୀବନ ରକ୍ଷା କରିବାକୁ ଚେଷ୍ଟା କର ହିନ୍ଦୁ।
ହୁସିଆର ପଠାଣ, ତୋର ମନେ ରଖିବା ଉଚିତ, ହିନ୍ଦୁମାନେ ଦୁର୍ବଳ ନୁହନ୍ତି କି ତାଙ୍କର ଠାକୁର ନିର୍ଜୀବ କଣ୍ଢେଇ ନୁହନ୍ତି। ଯେଉଁ ଠାକୁର କଳା ଧଳା ଘୋଡ଼ାରେ ଚଢ଼ି କାଞ୍ଚି ଜୟ କରିବା ପାଇଁ ରତ୍ନ ସିଂହାସନ ପରିତ୍ୟାଗ କରି ଶତ୍ରୁକୁ ରକ୍ଷା କରିଥିଲେ, ସେଇ ଭଗବାନଙ୍କ ନିକଟରେ ଶରଣାଗତ ହୁଅ ପଶୁ।
ଠିକ ଅଛି, ତୋ ମୁଣ୍ଡଟାକୁ କାଟି କିଲାଦାର ଦରବାରକୁ ପଠାଇଦେବି।
ହୁସିଆର ପଠାଣ, ଏଇ ଦେଖିପାରୁଛୁ ଜଗନ୍ନାଥଙ୍କର 12 ହାତ ଖଣ୍ଡା, ଯେଉଁ ଖଣ୍ଡାରେ ସ୍ୱୟଂ ଜଗନ୍ନାଥ ଭକ୍ତର ଜୀବନ ରକ୍ଷା କରିଥିଲେ। ଆ ଆ ବେଇମାନ, ଆ ଯାଅ, ଫେରିଯାଅ। ତୋର ମୁଣ୍ଡଟାକୁ କାଟି ରାସ୍ତାରେ ଗଡ଼େଇ ଦିଅନ୍ତି ଯେ ଜଗନ୍ନାଥଙ୍କର ଖଣ୍ଡାକୁ ମୁଁ ଅପବିତ୍ର କରିବାକୁ ଚାହେଁ ନା। ଯାଅ, ଯେତେ ଶୀଘ୍ର ପାରୁଛ ରାସ୍ତା ଛାଡ଼ି ପରିତ୍ୟାଗ କର।
ଏହା ମୋର ମନେ ରହିଲା ହିନ୍ଦୁ। ମୁଁ ଆଜି ଚାଲି ଯାଉଛି, କିନ୍ତୁ ଏ ଅପମାନର ବଦଲା କଡ଼ା ଗଣ୍ଡା କରି ଅସୁଲ କରିବି। ଆଉ ଦେଖିବି ତୁମମାନଙ୍କର ଠାକୁର ତୁମମାନଙ୍କୁ କିପରି ରକ୍ଷା କରୁଛି। ଆଉ ଦେଖିବି ତୁମମାନଙ୍କର ସଂଗଠନ କ୍ଷୁଦ୍ର ଶକ୍ତି ଏ ମୁସଲମାନ ବିରୁଦ୍ଧରେ ବିଦ୍ରୋହୀ କରୁଛି। ଆଉ ଏହା ମଧ୍ୟ ଦେଖିବି। ଆସୁଛି, ଅପେକ୍ଷା କର ସେଇ ଶୁଭ ଦିବସକୁ, ଅପେକ୍ଷା କର ରାଜଦ୍ରୋହୀ ଦଳ।
ଆଉ ତୁମେ ମଧ୍ୟ ଶୁଣି ରଖ ପଠାଣ, ମୁସଲମାନ ରାଜତ୍ୱରେ ବସବାସ କଲେ ମଧ୍ୟ ଆମର ସ୍ୱାଧୀନତାକୁ ଚିର ଅକ୍ଷୁଣ୍ଣ ରଖିବୁ। ନ୍ୟାୟ ଶାସନର କିଲାଦାରକୁ ଦେବୁ ଲକ୍ଷ ଲକ୍ଷ ସଲାମ, ଆଉ ଅନ୍ୟ ବେଇମାନ କିଲାଦାରକୁ ପ୍ରୟୋଜନ ହେଲେ ଦେବୁ କୋଟି କୋଟି ଲାଠିର ପାହାର।
ରଘୁ ଭାଇ,
ଦୁଃଖ କରନା ଭଉଣୀ, ସେ ପଶୁଟା ଆଜି ତୋର ହାତ ଧରିଛି। ଯଦି ପୁଣି କେଉଁଦିନ ତତେ ପଦୁଟିଏ କଟୁକ୍ତି କରେ, ତାହେଲେ ତୋର ରଘୁବାଇ ଚଳାଇବ ବିଦ୍ରୋହର ତରବାରୀ, ଲଗାଇଦେବ ସର୍ବଗ୍ରାସୀ ନିଆଁ, ଆଉ ସେଇ ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେବ ମଶା ଶୈତାନର ରାଜପ୍ରସାଦ।
ରଘୁ, ଚାଲ ବାପା, ଏ ପଠାଣ ରାଜ୍ୟ ଛାଡ଼ି ଆମେ ଓଡ଼ିଶା ପଳାଇ ଯିବା, ନଚେତ୍ ଏ ମୁସଲମାନ ଦଳ ଆମର ସର୍ବନାଶ କରିବାକୁ ଅତର୍କିତ ଛୁଟି ଆସିବେ।
ବାପା, ବିପଦ ଯଦି ଆସିବାକୁ ଥିବ, ଯେଉଁ ଜାଗାରେ ରହିଲେ ମଧ୍ୟ ବଞ୍ଚିବା ଅସମ୍ଭବ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ତେଣୁ ସେଇ ଜଗନ୍ନାଥଙ୍କୁ କାତର କଣ୍ଠରେ ଡାକ ବାବା, ସେ ହିଁ ଆମର ଦୁଃଖ ଦୂର କରିପାରିବେ।
ଆମ ପାଇଁ କହୁନାହିଁ ରେ, କେବଳ କହୁଛି ଫୁଲ ପାଇଁ।
ତୁମେ ଫୁଲ ପାଇଁ ଆଦୌ ଚିନ୍ତା କରନି ବାବା। ଏଇ କେତେ ଦିନ ମଧ୍ୟରେ ଫୁଲକୁ ତା ଶାଶୁଘର ଦେଖି ବିବାହ କରିଦେଲା ପରେ ଏଣିକି ଆମ ଭାଗ୍ୟରେ ଯାହା ଥିବ ଠିକ ସେୟା ହିଁ ହବ।
ଭାଇ।
ଏ ରୂପା ନାନୀ, ରୂପା ନାନୀ ଲୋ, ରୂପା ନାନୀ ଲୋ, ତୁ ତ ଆମ ଗାଁ, ତୁ ତ ଆମ ଗାଁ ବଡ଼ ଜନାନୀ ଲୋ। ରୂପା ନାନୀ ଲୋ, ରୂପା ନାନୀ ଲୋ, ତୁ ତ ଆମ ଗାଁ ବଡ଼ ଜନାନୀ ଲୋ।
ପାରି କର ହରେ ଅବିକଳ ବୋଡ଼ରେ ଗିଆ, ହରେ ସୁଦୂର କଣ ସଳ କଇଷ୍ଟିଆ, ହରେ ଭାବଜନାର କେତେ ଖିଆ, ହରେ ଏ ସଳ କଇଷ୍ଟିଆ ମାନେ ତମେ କେବେ ବୁଢା ହବନି। ଚକାଡୋଳା ହେ ପାରି କର, ପାରି କର।
ଏ ନାନୀ, ପାନ ଖିଲେ ଖିଲେ ଖାଉଛୁ, ଡାକିଦେଲେ ରାଗି ଯାଉଛୁ। ପାନ ଖିଲେ ଖିଲେ ଖାଉଛୁ, କହିଦେଲେ ରାଗି ଯାଉଛୁ। ବୁଦ୍ଧିଟା ତୋର ବଡ଼ ବେମାନି। ଏ ରୂପା ନାନୀ, ରୂପା ନାନୀ ଲୋ, ରୂପା ନାନୀ ଲୋ, ତୁ ତ ଆମ ଗାଁ, ତୁ ତ ଆମ ଗାଁ ବଡ଼ ଜନାନୀ ଲୋ।
ଚକାଡୋଳା ହେ ପାରି କର। ହଇଲ ଚିଞ୍ଚେଇ ରାଣ୍ଡ, ହଇଲ ଚନ୍ଦୁରୀ ପୁଅ ଘଇତା ଖାଇ, ହଇଲ ଭାବଜନ ମାଇପ ନାତି ନାତୁଣୀ ଖାଇ, ହଇଲେ ତମେ କେବେ ବୁଢୀ ହବନି କିଲୋ? ତମେ ସବୁବେଳେ ଦିନଟା ହୋଇ ରହିଥିବ ଭେଣ୍ଡା ଘଇତା ସହିତ ଖାଲି କଲବଲ କଲବଲ ସଲ ସଲ ହଉଥିବ। ଚକାଡୋଳା ହେ ପାରି କର। ତୁମେମାନେ ସବୁ ନଦୀକି ଆସଲୋ, ମୁଁ ସେଇ ପାଣି ଟାଙ୍କି ପାଖରେ ବସିଥିବି। ତମର ଯଦି ଗୋଡ଼ ଦିଟା ନ ଭାଙ୍ଗି ଦଉଛି, ମୋ ନା ନେତ ନୁହଁ। ଚକାଡୋଳା ହେ
ଠିକ ସମୟରେ ଆସି ଯାଇଛୁ ନେତ ଅପା।
ମୁଁ ଜାଣେ ମ, ମୁଁ ଜାଣେ, ସେ ଅଳପାଇସିଆ ମିଆଁଟା ଆସିଥିଲା, ଚାଲି ଯାଇଛି। ତୁମେମାନେ ଭଲ କରି ପାନେ ଦେଇପାରିଲ ନାହିଁ ରେ ବାପ।
ସେମାନେ ହେଲେ ସୁଲତାନର ଆଜ୍ଞା ବହି ଗୋଲାମ ଅପା, ଆମେ ଦରିଦ୍ର ନିଶ୍ଚୟ ବ୍ରାହ୍ମଣ।
ଆହା, ଆମେ ବ୍ରାହ୍ମଣ ବୋଲି କଣ ଆମର ମାନ ସମ୍ମାନ ନାହିଁ? ଚକାଡୋଳା ହେ ପାରିକର, ତୁମେମାନେ ସିନା ଛାଡ଼ିଦେଲ, ମୁଁ ହୋଇଥିଲେ ନା କଲିଜାରେ ଦାନ୍ତ ଲଗାଇ ମାଂସ ପୁଳା ପୁଳା କରି ଖାଇଯାଆନ୍ତି ରେ ବାପା। ଚକାଡୋଳା ହେ ପାରିକର,
ତଥାପି ତାର ଉଦ୍ଧତର ଶାସ୍ତି ନେଇଛି ନେତ ଅପା। ଫୁଲ ନା ସେଇ ଚାବୁକରେ ପିଟି ପିଟି ଥଣ୍ଡା ବନାଇ ଦେଇଛି।
ଚକାଡୋଳା ହେ ପାରିକର, ଆଉ ଯଦି ଏହାପରେ ତୁମକୁ ଆଉ ଫୁଲକୁ
ଧରି ନେବାକୁ ଆସିବେ ଏଇଆ ତ, ତାହେଲେ କ'ଣ ହେବ ଜାଣୁନେ ତ ବାପା? ସେ ବେଇମାନ ଆଜି ଅକସ୍ତ ଅବସ୍ଥାରେ ଫେରି ଯାଇଛି। କିନ୍ତୁ ଏହାପରେ ଯଦି କେବେ ଆସେ ତାହେଲେ ତା ଶବଟାକୁ ରାସ୍ତାରେ ଗଡ଼ାଇ ଦେବି।
ଚକାଡୋଳା ହେ ପାରିକର,
ନେତ ଅପା, ମୁଁ ତତେ ନେଉରା ହେଇ କହୁଛି, ମୋ ଫୁଲ ତତେ ଲାଗିଲା। ଯେପରି ମୁସଲମାନ ଦଳ ମୋ ଫୁଲକୁ ସ୍ପର୍ଶ ନ କରନ୍ତି, ତାହେଲେ ତାର ବନ୍ଧୁତ୍ୱ ସ୍ୱୀକାର କରିବୁ ନାହିଁ। କିନ୍ତୁ ମୋ ଫୁଲକୁ ବିଧର୍ମୀ ପଠାଣ ମାନେ ସ୍ପର୍ଶ ନ କରନ୍ତି। ତତେ ଏହା ଲାଗିଲା ନେତ ଅପା, ତୁ ଫୁଲର ମା ସମାନ। ତାର ଏ ଦୁନିଆରେ ଆଉ କିଏ ଅଛି କହିଲୁ?
ଚକାଡୋଳା ହେ ପାରିକର। ବୁଝିଲ ଗୋସାଇଁ ପୁଅ, ବୁଝିଲ ଗୋସାଇଁ ପୁଅ, ଏ ନେତ ଆଗରେ କେହି ଟାଣ କରି ଛିଡ଼ା ହେବା ପାଇଁ କାହାର ଦହମ ନାହିଁ ମ। ଚକାଡୋଳା ହେ ପାରିକର, ଚକାଡୋଳା ହେ ପାରିକର।
ଯା ମା, ଭିତରକୁ ଯା। ହଁ, ସାବଧାନରେ ବାହାରକୁ ଯା ଆସ କରିବୁ।
ଯା ମା ଯା, ତୁ ଭୟ କରେ ନା ମା, ତୁ ଯା, ତୋ ନେତ ଅଛି ନା, ତୁ ଭୟ କରିବାର କାହାକୁ ଚାନ୍ସ ନାହିଁ ମା, ଯା। ଚକାଡୋଳା ହେ ପାରିକର। ଆଉ ବୁଝିଲ ମିଶ୍ର ପୁଅ, ତୁମେ ତ ବାବୁ ପୁଅ ତିନି ଲୋକ ରହିଲ, ଆଉ ମୁଁ ଗୁରୁଜନ ହିସାବରେ ଗୋଟିଏ ପ୍ରସ୍ତାବ ନେଇ ଆସିଛି, ଆଉ ତୁମେମାନେ ଯଦି ରାଜି ହବ। ଚକାଡୋଳା ହେ ପାରିକର।
କି ପ୍ରସ୍ତାବ ନେତ ଅପା?
ଆମ ରାଜ୍ୟର ଅବଶ୍ୟ ଅବଶ୍ୟ ତୁମ ପାଇଁ ଆଉ ଫୁଲ ପାଇଁ ମଙ୍ଗଳ ହେବ, ଆଉ ସେଥିରେ ବା ମୋର କ'ଣ ଅଛି? ଆଉ ମୁଁ ତାହିଁରେ ସାଥିରେ ନାହିଁ କି ପାଞ୍ଚରେ ନାହିଁ ରେ ବାପା। ଚକାଡୋଳା ହେ ପାରିକର,
ନେତା ବାପା, ଯାହା କହିବାର ଅଛି ପରିଷ୍କାରରେ କହ।
ଚକାଡୋଳା ହେ ପାରିକର। ନାଇଁ ମ, କଥା କ'ଣ କି, ଆଉ ତୁମେ ଯଦି ଏ ପ୍ରସ୍ତାବରେ ରାଜି ହେବ, ଆଉ ତୁମର ତ ରାତାରାତି କୋଠା ଘର ବନିଯିବ, ଆଉ କ୍ଷୀର ଦହି ପୁଳିରେ ତ ଖାଲି ବାପା ପହଁରି ଉଠିବ ରେ। ଆଉ
ନେତା ବାପା, ଏତେ ବଡ଼ ଭାଗ୍ୟ ଆମର ନୁହେଁ ନେତା ବାପା। ଆମେ ଗରିବ, ଖାଇବାକୁ ପେଟକୁ ଗଣ୍ଡିଏ ଭାତ ଆଉ ପିନ୍ଧିବାକୁ ଭଲ ଖଣ୍ଡେ ଲୁଗା ଯୋଗାଡ଼ କରିପାରୁନାହୁଁ।
ଚକାଡୋଳା ହେ ପାରିକର। ଆଉ ତୁମେମାନେ ଯଦି ଇଚ୍ଛା କଲେ ଦିବ୍ୟ ଅନ୍ନ ଖାଇବ ରେ ବାପା, ଆଉ ପାଟ ଲୁଗା ପିନ୍ଧିବ, ଆଉ ତୁମେମାନେ ମୋ କଥାରେ ଖାଲି ରାଜି ହୋଇଯାଅ ରେ ବାପା। ଚକାଡୋଳା ହେ ପାରିକର,
ନେତ ଅପା, ତୁମର ମହତ୍ଵ ଉଦ୍ଦେଶ୍ୟ ପାଇଁ ମୁଁ ଚିରଋଣୀ। ମୁଁ କାହିଁକି ଏ 5 ଖଣ୍ଡ ଗାଁରେ ମଧ୍ୟ କେହି ପରିଶୋଧ କରିପାରିବେ ନାହିଁ। କୁହ, କି ପ୍ରସ୍ତାବ ନେଇ ଆସିଛ?
ଚକାଡୋଳା ହେ ପାରିକର। ହଁ, କଥା କ'ଣ କି, ଫୁଲ ତ ଘର ଯୋଗ୍ୟ ହୋଇଗଲାଣି, ଝିଅ ଘିଅ ଆଉ ବେଶୀ ଦିନ ବାପା ସାଇତି ରଖିବାଟା ଉଚିତ ନୁହଁ ନା କ'ଣ କହୁଛ ବାପା?
ହଁ, ତା ଠିକ ନେତ ଅପା।
ବେଶ, ଯେ କେତେବେଳେ କ'ଣ ହେବ ତାର ହିସାବ ନାହିଁ।
ଆଉ ତେଣୁ ଯଦି ତୁମେମାନେ ଆମ ରାଜ୍ୟର କିଲାଦାର ସହିତ ଫୁଲର ବାହାଘରଟା କରିଦିଅନ୍ତ, ନଚେତ ଏତେ ଗରିବ ଝିଅ ଉପରେ ଚକାଡୋଳା ହେ ପାରି।
ବନ୍ଦ କର ସେଇ। ଆଉ ଥରେ ମାତ୍ର ସେ ପ୍ରସ୍ତାବ ତୁ କହୁ ନା, ତୋର ଛାମୁ ଦାନ୍ତ ଗୁଡାକ ତଳକୁ ଖସାଇ ଦେବି।
ଆରେ ବାପା ଛାଡ଼େ
ନେତପା, ଏ ଅନାଚାର ବାକ୍ୟ ତୁ ପ୍ରକାଶ କରି କହିପାରିଲୁ, ତୁଣ୍ଡରେ ତୁ ଖୋଲି କହିପାରିଲୁ। ନେତଅପା, ଯଦି ତୁ ଫୁଲର ଗର୍ଭଧାରିଣୀ ମା ହୋଇଥାନ୍ତୁ, କଣ ଗୋଟିଏ ପଠାଣ ହସ୍ତରେ ଟେକି ଦେବାକୁ ଇଚ୍ଛା ପ୍ରକାଶ କରିଥାନ୍ତୁ? ସଦା ଶୁଣିବା ମହାପାପ।
ଚକାଡୋଳା ହେ ପାରି କର। ହଁ, ଆରେ ପାପ କଣ? ଆଜିକାଲି ତ ଝିଅମାନେ ଭିତରେ ଭିତରେ ଚୋରା ପିରତି, ବାହାରି ଦେଖାଅ ଅତି ସତୀ, ଆଉ ଜାତି ଅଜାତି ଭୁଲି ଯାଆନ୍ତି। ଆଉ ସେଇଟା କଣ ପାପ ନୁହଁ? ଏଇଟା ପାପ। ପାପାରେ ଚକାଡୋଳା ହେ ପାରି କର।
ନେତାବା, ବାହାରି ଯା, ଘର ଭାଙ୍ଗି ଅଲକ୍ଷଣୀ, ଏଠାରୁ ଚାଲିଯା କହୁଛି। ପୁଣି ଯଦି କେଉଁଦିନ ଏ ଘରର ଦରଜା ଦେଇ ଆସୁ, ତାହେଲେ ରକ୍ତ ଚାବୁକରେ ପିଟି ପିଟି ତୋ ପିଠିରୁ ଛାଲ ଉଠାଇ।
ସତେ ତୋର ଏତେ ବାପ, ତୁମର ଭଲ ପାଇଁ କହୁଥିଲି ରେ ବାପା, ଏବେ ତ ତୁମ ପାଇଁ ଏଇଟା ସଲ ହବ। ହେଉ ହେଉ ବାପ ଧନ, ହେଉ, ତୁ କେମିତିଆ ରଖିଦିଆ ଗୁଣ୍ଡା ମୁଁ ଦେଖିବି। ହେଲା, ମୋ ନାଁ ହେଉଛି ନେତମଣି, ମୁଁ ବାଘ ପେଟରୁ ମାଉଁସ ଆଣିବି ଟାଣି, ମତେ ଦରକାର ମାଲ ପାଣି।
ଚାଲ,
ଚକାଡୋଳା ହେ।
ରଘୁ, ତୁ ନେତକୁ ମାରିଲୁ, କିନ୍ତୁ ଏହାର ପରିଣାମ କଣ ହେବ ଜାଣୁ? ସେ ରାଣ୍ଡି ଅଲକ୍ଷଣୀ ଆମକୁ
ସର୍ବହରା କରିବ, ସୁଲତାନକୁ କହି ଆମକୁ ଏ ରାଜ୍ୟରୁ ବାହାର କରିଦେବ, ଏଇଆ ତ?
ନା, ତା ନୁହେଁ ରେ ରଘୁ, ତାକୁ ତୁ ଜାଣୁନା। ଏହାପରେ ସେ ଫୁଲ ନାମରେ କଳଙ୍କ ରଚନା କରି କହିବ, ଗାଁ ସାରା ନିନ୍ଦା ନାଗାରା ପିଟି କହିବ, ଫୁଲ ଗୋଟେ କଳଙ୍କିନୀ, ଗୋଟେ ଅଲକ୍ଷଣୀ।
ବାପା,
ବାପା ହୋଇ ମୁଁ କନ୍ୟାର ମିଥ୍ୟା ଅପବାଦ ସହ୍ୟ କରିପାରିବି ତ ରଘୁ? ମୁଁ ଦାଣ୍ଡରେ ମୁହଁ ଟେକି ଚାଲିପାରିବି ତ ରଘୁ? ହେ ଜଗନ୍ନାଥ, ତୁମକୁ ଯେ ସନ୍ଧ୍ୟା ସକାଳେ ଲୁହ ଢାଳି ପ୍ରଣିତ ଜଣାଏ, ତୁମେ ତା ସଂସାରରେ ନିଆଁ ଲଗାଇଦେଲ ପ୍ରଭୁ, ତା ସଂସାରକୁ ଉଚ୍ଛନ୍ନ କଲ। ହେଲେ ତୁମର ଅନ୍ୟାୟର ପ୍ରତିବାଦ କର, ତୁମେ ଉଚିତ ବିଚାର କରିବ, ତୁମେ ଉଚିତ ବିଚାର କରିବ। ଆ ବାପ ରଘୁ, ଆ।
ବଡ଼ ଠାକୁର ଜଗନ୍ନାଥ, ତୁମେ ଆଜି ମୁଖ ସାକ୍ଷୀ। ମୁଁ କଣ ଅନ୍ୟାୟ କରିଛି? ତାହେଲେ ମତେ ଶାସ୍ତି ଦିଅ, ନଚେତ୍ ଏ ଅନ୍ୟାୟ ବିରୁଦ୍ଧରେ ଦମନ କରିବାକୁ ଏଇ ତୁମ ପାଦ ତଳେ ଅର୍ପଣ କଲି ଶୈତାନର ରକ୍ତ ଚାବୁକ। ଯଦି ତୁମେ ଓଡ଼ିଆ ପୁଅର ରକ୍ଷାକର୍ତ୍ତା ଦେବତା, ତାହେଲେ ସବୁ ବିଧର୍ମୀ ମୁସଲମାନଙ୍କ ଅତ୍ୟାଚାରରୁ ତୁମେ ହିନ୍ଦୁ ଯୁବକକୁ ରକ୍ଷା କର। ଆଉ ତାହା ନହେଲେ ଏ ଓଡ଼ିଶା ବକ୍ଷରୁ ତୁମର ବଡ଼ ପଣିଆ ଲୋପ ପାଇଯିବ। ଆଉ ଯଦି ଅନ୍ୟ ଅତ୍ୟାଚାରୀ ବିରୋଧରେ ଦମନ କରିବାକୁ ହେବ, ପ୍ରୟୋଜନ ହେଲେ ମୋ ହାତରେ ଟେକିଦେବ ଏଇ ରକ୍ତ ଚାବୁକ।
ରକ୍ତ ସବୁ।